ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ ଗୋଟିଏ ପ୍ରାଇଭେଟ୍ ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସିସ୍ ବ୍ୟାଙ୍କ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଥିରେ କେତେ ଭ୍ୟାକେନ୍ସି ରହିବ ଆମେ ଆଜି ସେ ବିଷୟରେ ଡିସ୍କସନ୍ କରିବା। କେତୋଟି ଭ୍ୟାକେନ୍ସି ରହିବ ଏବଂ ଆପଣଙ୍କର ସାଲାରୀ କେତେ ଟଙ୍କା ରହିବ ଏବଂ ଆପଣ ଏଇ ଜବ୍ଟିକୁ କେମିତି ପାଇବେ ଏବଂ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲ ପ୍ରଥମେ ଦେଖିବା। ଦେଖନ୍ତୁ, ମେଗା ୱାକିଂ ଇଣ୍ଟରଭ୍ୟୁ ରହିବ। କେଉଁଥିରେ ରହିବ ନା ଏକ୍ସିସ୍ ବ୍ୟାଙ୍କରେ ରହିବ। ୱାକିଂ ଇଣ୍ଟରଭ୍ୟୁ ରହିବ। କେଉଁଠାରେ ଇଣ୍ଟରଭ୍ୟୁଟି ଆପଣଙ୍କର ରହିବ? ଭୁବନେଶ୍ୱରରେ। ସେଭଳି ଯଦି ଆମେ ଏକ୍ସପିରିଏନ୍ସ ଦେଖିବା, ଯଦି ଆପଣଙ୍କ ପାଖରେ ବ୍ୟାଙ୍କିଂରେ କିଛି ଏକ୍ସପିରିଏନ୍ସ ଅଛି, 0 to 5 year experience ରହିବ। ଆପଣ ଯଦି ଏକ୍ସପିରିଏନ୍ସ ଅଛି ଦେବେ। ଫ୍ରେସର ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଭଳି ଏଇଟା ତିନିଟି ଲୋକେସନ୍ ପାଇଁ ଓଡ଼ିଶାରେ ରହିଛି ଏଇ ଜବ୍ଟି। ଦେଖନ୍ତୁ, ଗୋଟିଏ ଲୋକେସନ୍ ରହିବ ଆପଣଙ୍କର ଭୁବନେଶ୍ୱର ଲୋକେସନ୍ ପାଇଁ ଏବଂ ଆଉ ଗୋଟିଏ ରହିବ କଟକ ଲୋକେସନ୍ ପାଇଁ ଏବଂ ଗୋଟିଏ ଲୋକେସନ୍ ରହିବ ଆପଣଙ୍କର ରାଉରକେଲା। ତିନୋଟି ଲୋକେସନ୍ରେ ଆପଣଙ୍କର ଜବ୍ଟି ରହିବ। ତ ଆପଣ କେଉଁ ଲୋକେସନ୍ରେ କରିବେ, ତ ସେଟା ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ, ଯଦି ଆପଣଙ୍କୁ କେଉଁଟା କମ୍ଫର୍ଟେବଲ୍ ହେବ। ତ ସେଇଭଳି ଯଦି ଆମେ ଟାଇମ୍ ଭେନ୍ୟୁ ଦେଖିବା ଆମର, ଦେଖନ୍ତୁ, ଇଣ୍ଟରଭ୍ୟୁର, ତାହେଲେ ରହିଛି 26 ଏପ୍ରିଲ। 26 ଏପ୍ରିଲରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁଟି। 26 ଏପ୍ରିଲରେ କେଉଁଠାରେ ରହିଛି? 10ଟା ଏଏମ୍ରୁ 2ଟା PM ପର୍ଯ୍ୟନ୍ତ ରହିଛି ଭୁବନେଶ୍ୱରରେ। ଆପଣ ଏଇ ଆଡ୍ରେସଟିକୁ ନୋଟ୍ କରିନିଅନ୍ତୁ ଏବଂ ଆପଣ କେମିତି ସେଟାକୁ ଯିବେ ଏବଂ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଆମେ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ଆପଣ ଏଇ ଆଡ୍ରେସଟି ନୋଟ୍ କରିନିଅନ୍ତୁ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ ମୁଁ ଆପଣଙ୍କୁ, ସରି, ଆକ୍ରସ୍ ଓଡ଼ିଶାରେ ଆପଣଙ୍କର କେଉଁଠାରେ ବି ଜବ୍ଟି ରହିପାରେ। ଯେମିତି ମୁଁ ତିନୋଟି ସିଟି ଆପଣମାନଙ୍କୁ କହିଲି, ସେଇ ତିନୋଟି ସିଟିରେ ଆପଣଙ୍କର ଜବ୍ ରହିବ। ନେକ୍ସଟ ଯଦି ଆପଣ ଆଗକୁ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରାନ୍ସଫର କରି ଆପଣଙ୍କ ନିଜ ସିଟିକି ଆପଣ ଯାଇପାରିବେ। ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟକି ଆପଣମାନେ ଚାହିଁଲେ ମଧ୍ୟ ଯାଇପାରିବେ। ସେଭଳି ଓପନିଂ କେତୋଟି ଭ୍ୟାକେନ୍ସି ରହିଛି? ଭ୍ୟାକେନ୍ସି ରହିଛି ଟୋଟାଲ୍ 30ଟି ଭ୍ୟାକେନ୍ସି ରହିବ। 30ଟି ଭ୍ୟାକେନ୍ସିରୁ ଆପ୍ଲିକାଣ୍ଟ ଅଛନ୍ତି ବର୍ତ୍ତମାନ ପାଇଁ 57 ଆପ୍ଲିକାଣ୍ଟ ଅଛନ୍ତି। ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆହୁରି 2 ଦିନ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, ସାଲାରୀ ରହିଛି 20,000 ପର୍ଯ୍ୟନ୍ତ। ଦେଖନ୍ତୁ, 20,000 ପର୍ଯ୍ୟନ୍ତ ସାଲାରୀ ଅଛି। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣଙ୍କୁ 20,000ରୁ ଅଧିକା ମିଳିପାରେ ଏବଂ ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣଙ୍କୁ 15ରୁ 20,000 ଆପଣଙ୍କୁ ସାଲାରୀ ମିଳିବ। ସେହିପରି ଅନଲିମିଟେଡ଼ ଇନକମ୍ ଅପରଚ୍ୟୁନିଟି, ଆପଣଙ୍କର ଇନସେଣ୍ଟିଭ୍ ମଧ୍ୟ ଅଲଗା ଅଛି ଏଥିରେ। ତ ଇନସେଣ୍ଟିଭ୍ ଆପଣମାନେ ଚାହିଁଲେ ମଧ୍ୟ ନେଇପାରିବେ। ଯେମିତି ମୁଁ ଆପଣମାନଙ୍କୁ କହିଦେଲି, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ କହିଦେଇଥିଲି କି 26 ଏପ୍ରିଲରେ ଏଇ ଇଣ୍ଟରଭ୍ୟୁଟି ହେବ 2024ରେ। ସେଇଭଳି ଆପଣଙ୍କ ଟାଇମ୍ ମୁଁ କହିଦେଇଥିଲି, 10ଟା ଏଏମ୍ରୁ ନେଇ 2ଟା PM ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁଟି ଚାଲିବ। ତା ଭିତରେ ଆପଣଙ୍କୁ ମୁଁ ଯେଉଁ ଆଡ୍ରେସଟି ଆପଣଙ୍କୁ ପ୍ରଥମେ ଦେଇଥିଲି, ସେ ଆଡ୍ରେସରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ହେବ। ନେକ୍ସଟ ଆମେ ଦେଖିବା, ଯେମିତି ମୁଁ ଆପଣଙ୍କୁ କହିଦେଲି କି 20,000 ସାଲାରୀ, ତା ସହିତ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ସେଭଳି ଡିପାର୍ଟମେଣ୍ଟ କ'ଣ ରହିବ? ଦେଖନ୍ତୁ, ରୁରାଲ ଲେଣ୍ଡିଂ, ସେଇଭଳି B2C ରହିବ ଆପଣଙ୍କର। ଗୋଲ୍ଡ ଲୋନ୍, ପର୍ସନାଲ ଲୋନ୍, ଆପଣଙ୍କୁ ମାନେ କ'ଣ କାହାକୁ ବୁଝେଇବାକୁ ପଡ଼ିବ କି ଲୋନ୍ ସେଲ୍ କରିବା ପାଇଁ ପଡ଼ିବ। ସେଲ୍ସ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ଜବ୍ଟି ରହିବ। ସେଭଳି ମିନିମମ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିଦେଇଛି। ମିନିମମ୍ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ରହିବ 0ରୁ 10 ଇୟର୍ସ ଆପଣଙ୍କର ରହିବ। ସେଭଳି ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଅଣ୍ଡର ଗ୍ରାଜୁଏଟ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳି ଫିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ ରହିବ। ଦେଖନ୍ତୁ, ସେମାନଙ୍କ ପାଇଁ ଏନି ଗ୍ରାଜୁଏଟ୍ ରହିବ, ତାଙ୍କର କ୍ୱାଲିଫିକେସନ୍ ରହିବ। Retail and B2B sales ପାଇଁ ରହିବ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଏନି ଗ୍ରାଜୁଏଟ୍। ସେଭଳି ଆପଣ ଟୋଟାଲ୍ ଜବ୍ଟି ରହିବ ସେଲ୍ସରେ ଆପଣଙ୍କର ଜବ୍ଟି ରହିବ। ଏଥିରେ ଟାର୍ଗେଟ୍ ବେସିସ୍ ଜବ୍ ମଧ୍ୟ, ଟାର୍ଗେଟ୍ ବେସିସ୍ ମଧ୍ୟ ହେଇପାରେ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଜବ୍ ଖୋଜୁଛନ୍ତି ପ୍ରାଇଭେଟ୍ ଜବ୍ ବ୍ୟାଙ୍କିଂ ସେକ୍ଟରରେ କରିବା ପାଇଁ, ତ ସେମାନଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.